କ୍ରିଏଟିଭିଟି ଫିଲ୍ମ ମେକର ଶିକ୍ଷା ଗ୍ରହଣ ପାଇଁ ଏଣିକି ଯିବାକୁ ପଡ଼ିବନି ବାହାର ରାଜ୍ୟକୁ। କଟକ ବିଜୁ ପଟ୍ଟନାୟକ ଫିଲ୍ମ ପ୍ରତିଷ୍ଠାନରେ ମିଳିବ ଏ ସମ୍ବନ୍ଧୀୟ ତାଲିମ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ଫିଲ୍ମ ପ୍ରତିଷ୍ଠାନକୁ ମିଳିଛି ଏଆଇସିଟିଇ ମାନ୍ୟତା। ଏଠାରେ ଏବେ ଚାଲିବ ଡିଗ୍ରୀ ପାଇଁ ପାଠପଢ଼ା। ଡିପ୍ଲୋମାରେ ପିଲା 3 ବର୍ଷ ପାଠ ପଢ଼ି ସିଧାସଳଖ କୌଣସି ଜାଗାରେ କର୍ମନିଯୁକ୍ତି ପାଉନଥିଲେ। ହେଲେ ଏବେ 4 ବର୍ଷିଆ ଡିଗ୍ରୀ ସାରି ସିଧା ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ ଛାତ୍ରଛାତ୍ରୀ।
ଆମେ କୋର୍ସଟା ଏଇ ଅନୁସାରେ ଡେଭଲପ୍ କରାଯାଉଛି ଏବଂ ସରକାର ଚେଷ୍ଟା କରୁଛନ୍ତି ଏଇ ଅନୁସାରେ ଡେଭଲପ୍ କରିବା ପାଇଁ ଯେ ପ୍ରତ୍ୟେକ ଏଣ୍ଡ ଅଫ୍ ଇଭିନ୍ ସେମିଷ୍ଟରରେ ସେମାନେ ଇଣ୍ଟର୍ନସିପ୍ ଯାଇ କରିବେ, ବାହାରେ ପାଠ ପଢ଼ିଲା ବେଳେ ବି ଅର୍ନ କରିପାରିବେ। ସେଟା ଗୋଟେ ଏକ୍ସଟ୍ରା ପ୍ଲାଟଫର୍ମ ଦେବ ଏବଂ ଇଣ୍ଡଷ୍ଟ୍ରି ସହିତ ସେମାନଙ୍କ ରିଲେସନ୍ ବଢ଼ିବ, ଯାହାଫଳରେ ସେମାନେ ଏଠୁ ପାସ୍ ଆଉଟ୍ ହଉ ହଉ ତାଙ୍କୁ ଜବ୍ ସର୍ଚ୍ଚ କରିବା ପାଇଁ ପଡ଼ିବନି, ଜବ୍ ତାଙ୍କୁ ସର୍ଚ୍ଚ କରିବ।
ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି ଏହି ଅନୁଷ୍ଠାନ। ଏଠାରେ 1994 ମସିହାରୁ cinematography, sound and TV engineering O ଫିଲ୍ମ and video ଏଡିଟିଂରେ ଶିକ୍ଷା ପ୍ରଦାନ କରାଯାଉଛି।
ଯେଉଁ ପିଲାମାନେ ଆମର ପଢ଼ିବେ 4 ବର୍ଷିଆ କୋର୍ସ, ତ ଆମ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଟେକ୍ନିକାଲ ମେନ୍ ପାୱାର ଅଛି, ସେ ନିଶ୍ଚିତ ଏଇଟା ବେଟର୍। ସେମାନେ ପଢ଼ିକି ଯିବେ 4 ବର୍ଷ ଏବଂ କୌଣସି ଆଉ ଟ୍ରେନିଂ is not required. ନିଶ୍ଚିତ ସେମାନେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଠି କାମ କରିବେ, competently they can do the work.
କଟକ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାନ ଫିଲ୍ମ ମେକିଂରେ ଡିଗ୍ରୀ ଶିକ୍ଷା ଦେବାରେ ଦେଶର ପ୍ରଥମ ଶିକ୍ଷାନୁଷ୍ଠାନ ପାଲଟିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।